ଯେମିତି ଆପଣ କହିଲେ ମ୍ୟାଡ଼ାମ୍ ଯେ ବହୁତ ଜଣଙ୍କର କମ୍ପ୍ଲେନ୍ ଥାଏ ଯେ ଗୋଟେ ଛୁଆ କାହିଁକି କରୁଛ। ବହୁତ ଜଣ ବି ଆମେ ଶୁଣୁ, ଯଦି ପିଲାଟି ଟିକେ ଗୋଟେ ସିଙ୍ଗଲ ପିଲା ହେଇଥିବ ଆଉ ଟିକେ ଦୁଷ୍ଟ ହେଉଥିବ କି ଜିଦି କରୁଥିବ, ଆରେ ତା ସହିତ ଆଉ ଗୋଟେ ଭାଇ କି ଭଉଣୀ ଆଣିଦିଅ, ସିଏ ନର୍ମାଲ ହେଇଯିବ। ଜେନେରାଲି କ'ଣ ହୁଏ, ସିବଲିଙ୍ଗ ଥିଲେ ପିଲାମାନଙ୍କର ଲୋନଲିନେସ୍ ରୁହେନି ବା ସେମାନେ କିଛି କଥା ସେୟାର କରିପାରନ୍ତି, କାହିଁକିନା ଆଜିକାଲି ପ୍ୟାରେଣ୍ଟସ୍ଙ୍କ ଭିତରେ ବି ବହୁତ ପ୍ରୋବ୍ଲେମ୍ ଚାଲୁଛି। ତ ଯଦି ସିଙ୍ଗଲ ଚାଇଲ୍ଡ ହେଇଥାନ୍ତେ, ଏଗେନ୍ ଗୋଟେ ସେଇଟା ଆସେ ଯେ ସେମାନଙ୍କ ଉପରେ ସବୁ ଇମ୍ପାକ୍ଟ ପଡ଼େ। ସେମାନେ ଅନ୍ୟମାନଙ୍କର ଡିଷ୍ଟର୍ବାନ୍ସକୁ ଗୋଟେ ବହୁତ ମେଣ୍ଟାଲି ତାଙ୍କ ଭିତରେ ହିଁ ରଖନ୍ତି, କାହାକୁ ସେୟାର କରନ୍ତିନି, କାହିଁକିନା ସିବଲିଙ୍ଗ ଏମିତି ଗୋଟେ ଜିନିଷ, ବାପା ମାଆଙ୍କ ପରେ ଆମେ ଯଦି କାହା ସହିତ ଜୀବନ ସାରା କିଛି ସେୟାର କରିପାରୁ, ସେ ଭାଇ କି ଭଉଣୀଟିଏ ପାଖରେ। ତ ସେଇଟା ଗୋଟେ ବି ଏଗେନ୍ ଗୋଟେ ଆକ୍ସେପ୍ଟ ମାନେ ରୁହେ ଯେ ନାଇଁ, ଆମେ ତାକୁ କେମିତି କ'ଣ କରିବୁ, ଆମେ ଆକ୍ସେପ୍ଟ କରିବୁ କେମିତି ବାପା ମାଆଙ୍କର ଏମିତି ପ୍ରୋବ୍ଲେମ୍, ଆଉ ମୋର ଭାଇ ନାହାନ୍ତି, ଭଉଣୀ ନାହାନ୍ତି। ସମସ୍ତେ ଫ୍ରେଣ୍ଡମାନଙ୍କ ସହିତ କିଛି ସେୟାର ବି କରନ୍ତିନି। ବହୁତ ଜଣ ଅଛନ୍ତି, ଏଜ୍ ଗ୍ୟାପ୍ ସିବଲିଙ୍ଗର ଅଧିକ ହେଲେ ବି ସେମାନେ ଫ୍ରେଣ୍ଡ ପରି ଦି ଜଣ ଦି ଜଣଙ୍କୁ ସବୁ କଥା କୁହନ୍ତି। ଆଉ ସେଇଠି ଆଉ ଗୋଟେ ଦିଗ ବି ଆସେ, ପ୍ୟାରେଣ୍ଟସ୍ ମାନେ ଓଭର ପ୍ରୋଟେକ୍ଟିଭ ସହିତ ଓଭର ବର୍ଡନ ବି ଦେଇ ଦିଅନ୍ତି, କାହିଁକିନା ସିଙ୍ଗଲ ଚାଇଲ୍ଡ, ସବୁକିଛି ତାଙ୍କୁ ତାଙ୍କଠୁ ହିଁ ମିଳିବା ଦରକାର। ସେମାନେ ଯେହେତୁ ଭଲ ଲାଇଫଷ୍ଟାଇଲ୍ ଦିଅନ୍ତି, ସେମାନେ ଭାବନ୍ତି ଯଦି ତାଙ୍କର ଡକ୍ଟର କରିବାକୁ ଇଚ୍ଛା ଥିବ, ଗୋଟିଏ ହିଁ ପିଲା ତ ସିଏ ଡକ୍ଟର ହେବ, ସେ ଏଇଟା କରିବ। ଗୋଟେ ପିଲା, ଗୋଟେ ପୁଅ କି ଗୋଟେ ବୋହୂ ପଛରେ ଆସିବ କି ଝିଅ ଜୋଇଁ, ମାନେ ସବୁ ଆଟେନସନ୍ ତାଙ୍କୁ ବି ପ୍ୟାରେଣ୍ଟସ୍ ମାନଙ୍କୁ ଗୋଟେ ଏଜ୍ ପରେ ମିଳିବା ଦରକାର। ଦୁଇଟା ଯାକ ଦୁଇଟା ସହିତ ଜଡ଼ିତ। ତ କ'ଣ କହିବେ, କେମିତି ପ୍ୟାରେଣ୍ଟସ୍ ମାନେ ଆଉ ପିଲାମାନେ ଯେଉଁମାନେ ବି ଜାଣିଛନ୍ତି ସିଙ୍ଗଲ ଚାଇଲ୍ଡ, କେମିତି ନିଜକୁ ପ୍ରୁଭ୍ କରେଇ ପାରିବେ ଯେ ନାଇଁ, ସିଙ୍ଗଲ ଚାଇଲ୍ଡରେ ବି କିଛି ଅସୁବିଧା ନାହିଁ?
ଦେଖନ୍ତୁ, ଏଇଟା ଗୋଟେ ୟୁନିଭର୍ସାଲ ଫ୍ୟାକ୍ଟ ମୁଁ କହିବି ଯେ ଏକ ସେ ଭଲେ ଦୋ। ତ ଡେଫିନେଟଲି ଗୋଟେଠୁ ତ ଦିଟା ଭଲ ଗୋଟେ ଫ୍ୟାମିଲି ଭିତରେ। ସେ ତେଣିକି ଦି ଭଉଣୀ ହୁଅନ୍ତୁ, ଗୋଟେ ଭାଇ ଗୋଟେ ଭଉଣୀ ହୁଅନ୍ତୁ, ଦି ଭାଇ ହୁଅନ୍ତୁ, ଯାହା ବି ଗୋଟେରୁ ଦିଟା ହେଲେ ସେଇଟା ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ପିକ୍ଚର। ମାନେ ଆପଣ ଥର ଆଖି ବନ୍ଦ କରିକି ଆପଣଙ୍କୁ ପଚରାଯିବ ଯେ ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ପିକ୍ଚରଟା କ'ଣ, ତ ସେଇଟା ହଁ।
ବାପା ମା ଆମେ ଦୁଇ, ଆମର ଦୁଇ।
ହଁ, ତ ବାପା ମା ଦିଟା ଛୁଆ, ସେଟା ଗୋଟେ ବହୁତ ସ୍ୱାଭାବିକ, ଗୋଟେ ୟୁନିଭର୍ସାଲ ଫ୍ୟାକ୍ଟ ପରିକା ଜିନିଷଟା। ତ ନିଶ୍ଚିନ୍ତ ରୂପରେ ଗୋଟେ ଛୁଆ ଉପରେ ଆଉ ଗୋଟେ ଛୁଆଟେ ଆସିବାଟା ଗୋଟେ ବହୁତ ବଡ଼ ବ୍ଲେସିଂ, ଏଇଟା ମୁଁ ଡେଫିନେଟଲି କହିବି। କାରଣ ମୁଁ ବି ଛୋଟବେଳୁ ମୋର ଗୋଟେ ଭଉଣୀ, ଆମେ ଦି ଭଉଣୀ, ତ ଆମେ ସେଇ ନିଜ ନିଜ ସହିତ ସବୁ ଜିନିଷ ସେୟାର କରିବା, ଗୋଟେ ସାଙ୍ଗଟେ ମିଳିଯିବା। ଇଭେନ୍ ଦୋ ଆମେ ଆମ ପେରେଣ୍ଟସ୍ଙ୍କ ସହିତ ବହୁତ ମାତ୍ରାରେ କନେକ୍ଟେଡ୍ ଥିଲୁ, but at the same time ଗୋଟେ ଲାଗେ ଯେ ଯେମିତି ସବୁବେଳେ ଗୋଟେ ଫ୍ୟାମିଲିରେ ସେଲିବ୍ରେସନ୍ ଚାଲିଛି, ଜଷ୍ଟ because ଆପଣ ସମସ୍ତେ କନେକ୍ଟେଡ୍ ଅଛନ୍ତି ଫ୍ୟାମିଲିରେ। ତ ସେଇଟା ଗୋଟେ ନିଶ୍ଚିନ୍ତ ରୂପରେ ଗୋଟେ ଜିନିଷ ଆପଣ କହିଲେ। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ ଧର ଅବିକା ଗୋଟେ ଛୁଆଟେ, କାରଣ ଯେଉଁ ଭାବି ନିଅନ୍ତୁ ଯେଉଁ ବାପା ମାଙ୍କର ଗୋଟେ ଛୁଆ ଅଛି, ତ ସେମାନେ ହଠାତ୍ କିନି ତାଙ୍କୁ ବି ଲାଗିବ ଯେ ଆରେ, ତାହେଲେ ଆମେ ଗୋଟେ ବଡ଼ ସମସ୍ୟା ଦେଇକି ଯାଉଛୁ ଯେ ଆମର ଗୋଟେ ଛୁଆ ଅଛି, ଆମେ କ'ଣ କରିବା, ଆମେ ଅବିକା ଆଗକୁ କେମିତି ସମ୍ଭାଳିବା? ତ କିଛି ବ୍ୟସ୍ତ ହେବାର ନାହିଁ, କାରଣ ଦେଖନ୍ତୁ, ସବୁ ଜିନିଷ it all comes down to ଆପଣ କେମିତି ଇନଭଲ୍ଭ କରେଇବେ ନିଜକୁ, କ'ଣ କରିବେ ଛୁଆଟା ପାଇଁକି। Because problem କ'ଣ ହୁଏ, କ'ଣ କ'ଣ ସବୁ ହୁଏ, ଆମକୁ ଦେଖିବାକୁ ପଡ଼ିବ। ରିଲେଟେଡ୍ ଟୁ that ଆମକୁ ସବୁବେଳେ ଗୋଟେ ଜିନିଷ, ଯେଉଁଟାକି ପଜିଟିଭ୍ ସାଇକୋଲୋଜି ଯେଉଁ ଜିନିଷଟା ଆଡ଼ଭୋକେଟ୍ କରେ, ଯେଉଁ ଜିନିଷଟା ବିଷୟରେ କହେ, ସେଇଟା ହେଉଛି ଯେ ଆପଣ ସବୁବେଳେ ଜାଣିବେ ଯେ ଧର ପ୍ରୋବ୍ଲେମ୍ ଗୋଟେ ଅଛି, ତାର ମଲ୍ଟିପଲ୍ ସଲ୍ୟୁସନ୍ସ ଅଛି ନିଶ୍ଚିନ୍ତ ରୂପରେ। So let's find out ways. ଧର ଏଇଟା ଅଛି, ହଁ, ଆମେ ବୁଝୁଛୁ ଗୋଟେ ଛୁଆର ପ୍ରୋବ୍ଲେମ୍ସ ବହୁତ ଅଧିକା, ଗୋଟେ ଛୁଆ ହେଲେ ହୁଏତ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ହେଇପାରେ, ତ ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ତ ଯେଉଁ କହନ୍ତିନି ଅଣ୍ଟା ଭିଡ଼ିକି ବାହାରିବାର ଅଛି, ତ ଭାବିବାର ଅଛି ଯେ ଆମେ କ'ଣ କରିପାରିବା। ତ ଭାବନ୍ତୁ, ତ ଧର ଗୋଟେ ଛୁଆକୁ ଟିକେ ମାନେ ବହୁତ ବଡ଼ ଜିନିଷ ଯେଉଁଟାକି ବାପା ମା ମାନେ ଗ୍ରାଣ୍ଡ ପେରେଣ୍ଟସ୍ ଫିଲ୍ କରନ୍ତି, ସେଇଟା ଯେ ସେ ମିଶି ପାରିବନି କାହା ସହିତ। ଗୋଟେ ଛୁଆଟେ ହେଲେ ସେ ସୋସିଆଲି ଏତେ ମାତ୍ରାରେ ତାର ସୋସିଆଲ ସ୍କିଲ୍ ଡେଭଲପ୍ ହେବନି, କାହା ସହିତ ମିଶିବନି, ସବୁବେଳେ ଏକଚାଟିଆ ହେଇକି ରହିବ। ତ ତାହେଲେ ଆପଣ କ'ଣ କରିପାରିବେ? If this is the problem, ତାହେଲେ what could be the solution? ତାହେଲେ କ'ଣ ଆମେ ଭାବିବା ଯେ ଆମେ ସବୁବେଳେ let's plan get togethers, ମାନେ ଫ୍ୟାମିଲି, ଗୋଟେ ଏକ୍ସଟେଣ୍ଡେଡ୍ ଫ୍ୟାମିଲିକୁ ନେଇକି ଯିବା ଛୁଆଟିକୁ, ନିଜର ରିଲେଟିଭ୍ସ ମାନଙ୍କ ସହିତ ତାକୁ ମିଶେଇବା ବା ତାର ଗୋଟେ ଯେଉଁ ତା ଏଜ୍ର ପିଲାମାନଙ୍କୁ ଘରକୁ ଡାକିବା, ଗୋଟେ ପ୍ଲେ ଟାଇମ୍ କରେଇବା, ଗୋଟେ ଫନ୍ ଟାଇମ୍ କରେଇବା। ସେମାନେ ମିଳିମିଶି କିଛି ଗୋଟେ ଖାଇବା ବନେଇବେ, କିଛି ଗୋଟେ ବୋର୍ଡ଼ ଗେମ୍ ଖେଳିବେ, କିଛି ଗୋଟେ ଜିନିଷ କରିବେ। ଏମିତି ପ୍ରକାରର ଜିନିଷ ଗୁଡ଼ା କିଛି ନା କିଛି ଆମକୁ ଛୁଆଟିକୁ ସବୁବେଳେ ଗୋଟେ ଟିମ୍ ବା ଗୋଟେ ଗ୍ରୁପ୍ ବା ଗୋଟେ ଫ୍ୟାମିଲି ମେମ୍ବର୍ସ।
ଏମିତି ଭିତରେ ଆମକୁ ଏକ୍ସପୋଜରଟା ଦେବାର ଅଛି। ତ ତାହେଲେ ଆମକୁ ଡେଫିନେଟଲି ଆମେ ଛୋଟବେଳୁ ଧର ସେଇଟା କରି କରି ଯିବା, ଗୋଟେ ଛୁଆଟା ସୋସିଆଲି ବହୁତ ଆଡାପ୍ଟେବଲ୍ ହେଇଯିବ, ସେ ସବୁ ପ୍ରକାର ଲୋକଙ୍କ ସହିତ ମିଳିପାରିବ। ଯେମିତିକି ଗୋଟେ ଛୋଟ ଛୁଆଟେ ଦେଖନ୍ତୁ, ଗୋଟେ ସିଙ୍ଗଲ ଚାଇଲ୍ଡଟେ ଯାହାର ଖାଲି ବାପା ମା ଅଛନ୍ତି, ସେଇଟା ସାଇକୋଲୋଜିକାଲି ଦେଖାଯାଇଛି ଯେ ସେ ଛୁଆଟି ବଡ଼ ଲୋକଙ୍କ ସହିତ ବହୁତ କମ୍ଫର୍ଟେବଲ୍, କାରଣ ସେ ସବୁବେଳେ ବାପା ମାଙ୍କୁ ଦେଖିଲା, ତ ତାକୁ ବଡ଼ ଲୋକଙ୍କ ସହିତ ମିଶିବାକୁ ପ୍ରୋବ୍ଲେମ୍ କିଛି ହୁଏନି। ତ ସେଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ। ତାମାନେ ଅବିକା ଆମକୁ ଦେଖିବାର ଅଛି ଯେ ତା ଏଜ୍ର ପିଲାମାନଙ୍କ ସହିତ, ଯେଉଁମାନେ କି ତାର ଭାଇ ଭଉଣୀ ହେଇପାରିଥାନ୍ତେ, ତ ସେଇ ଟାଇପ୍ର ପିଲାମାନଙ୍କ ସହିତ, କଣ୍ଟେମ୍ପରାରୀ ତାର ଯିଏ, ତାଙ୍କ ସହିତ ତାର ଏକ୍ସପୋଜରଟା ବହୁତ ଅଧିକା କରାଯାଉ। ତ ସେଥିପାଇଁ କି ଏଇଟା ହେଉଛି ଗୋଟେ ପ୍ରକାରର ଆମେ ୱେଟା କାଢ଼ିପାରିବା। ଆଉ ଗୋଟେ ଜିନିଷ ବି ହେଇପାରେ ଯେ ଆମେ କହୁଛେ ଗୋଟେ ଧର ସିଙ୍ଗଲ ଚାଇଲ୍ଡଟେ ହେଲା, ସେ ତାହେଲେ ବହୁତ ଓଭର ପ୍ରୋଟେକ୍ଟିଭ ହବ। ବାପା ମା ମାନେ ତାକୁ କନଷ୍ଟାଣ୍ଟଲି ମାନେ ତାକୁ ଗୋଟେ ମାନେ ଯେମିତି କହନ୍ତିନି, ତାକୁ ଗୋଟେ ସେଫ୍ ଗାର୍ଡ କରିକି ରଖିଲା ପରିକା, ମାନେ ସିଏ ମାନେ ଛିଙ୍କିଲେ, କାଶିଲେ, ଯାହା ବି କଲେ ବାପା ମାଙ୍କର ଦୌଡ଼ିକି ପଳେଇଲେ, ତାକୁ ପାଣିଟେ ଦେଇଦେଲେ, ତାକୁ ଖୁଏଇଦେଲେ, ମାନେ ଏକଦମ ସେ ତାକୁ ଡିପେଣ୍ଡେଣ୍ଟ କରିଦେବେ, ମାନେ ସେ ପୁରାପୁରି ଭାବରେ ଆଉ ଇଣ୍ଡିପେଣ୍ଡେଣ୍ଟ ହେଇପାରିବନି। ତ ସେଇ ଜାଗାରେ କ'ଣ କରିବାର ଅଛି? ଧର ଏଇଟା ହେଉଛି ପ୍ରୋବ୍ଲେମ୍, ତାହେଲେ ତାର ଆମେ କ'ଣ ଉପାୟ କାଢ଼ିବା? ତାକୁ ରେସ୍ପନ୍ସିବଲ୍ ହେବା ଶିଖେଇବା ଛୋଟବେଳୁ। ଧର ଆପଣ ମାନେ ଭାବନ୍ତୁ, ପାଣି ଦୌଡ଼ିକି ନେଇକି ଦଉଥିଲେ, ଅବିକା କ'ଣ କରିବେ ନା ଗୋଟେ ଗେମ୍ ପରିକା କରିବେ ଯେ ପାଣି ଗ୍ଲାସଟା ସେଠି ହେଇଛି, କିଏ ଦୌଡ଼ିକି ଆଗ ଯାଇକି ଆଣିବ। ମାନେ ମୁଁ ଏଇଟା ମୋର ନିଜର କଥା କହୁଛି, ମୋର ଗୋଟେ ଝିଅ। ଇଭେନ୍ ଦୋ ମୁଁ ସବୁବେଳେ ଚାହିଁଥିଲି ଯେ ମୋର ଦୁଇଟା ଛୁଆ ହଉ ବୋଲି, କିନ୍ତୁ କିଛି ମୋର ଥିଲା ହେଲ୍ଥ କମ୍ପ୍ଲିକେସନ୍ସ, ତ I could not have another child. But ମୁଁ ସବୁବେଳେ ଦୁଇଟା ଛୁଆ ଆଡ଼ଭୋକେଟ୍ କରେ। କିନ୍ତୁ ଧର ବି ଗୋଟେ ଛୁଆ ହେଲା, ଡେଫିନେଟଲି ମୁଁ ସେଟା ଫିଲ୍ କରିଛି ଯେ ବାପା ମାଆଙ୍କ ଉପରେ ବହୁତ ପ୍ରେସର ପଡ଼େ। ଧର ଆପଣ ଚାହିଁବେ ତାକୁ ବେଷ୍ଟଟା ଦେବା ପାଇଁ, ଇନଫ୍ୟାକ୍ଟ ତାର ପର୍ସନାଲିଟିଟା କେମିତି ବହୁତ ଡେଭଲପ୍ ହଉ, ତାହେଲେ ଡେଫିନେଟଲି ତାଙ୍କୁ ବହୁତ କିଛି କରିବାକୁ ପଡ଼ିବ। ତ ଆମେ ଛୋଟବେଳୁ ସେଇ ଜିନିଷଟା କରୁଥିଲୁ ଯେ ଗୋଟେ ଜିନିଷଟା ସେଠି ଅଛି, ଧର ସେ ଉଠିକି ଯାଉନି, ତ ଆମେ କେମିତି ନିଜେ ମାନେ ଗୋଟେ ଗେମ୍ ପରିକା ସେଟା କରିଦେବୁ, ଦୌଡ଼ିକି ସେଇ ଜିନିଷଟା ଆଣିବୁ। ସେଇଟା କଲେ କି ମୁଁ ଗୋଟେ କିଛି ଜିନିଷଟା କରୁଥିବି, ଧର ତାକୁ କନଷ୍ଟାଣ୍ଟଲି ଇନଭଲ୍ଭ କରେଇକି ଗପୁଥିବି, ସେ ଜିନିଷଟା କରୁଥିବି, ତ ତାର ବି ଇଣ୍ଟରେଷ୍ଟ ହେବ ସେଇ ଜିନିଷଟା କରିବା ପାଇଁ। ଛୋଟ ଛୋଟ ଜିନିଷ ଡେଭଲପ୍ କରେଇବା, ଯେମିତିକି ଭାବି ନିଅନ୍ତୁ, ଧର ଅବିକା ସ୍କୋୟାର ଅଛି, ତ ସ୍କୋୟାରଟାକୁ କେମିତି ଦେଖେଇବା, ରାଉଣ୍ଡଟାକୁ କେମିତି ଦେଖେଇବା, ସେମ୍ କଟିଂ କରେ, କଟିଂ କରିକି ରଖିଥିବି, ରାଉଣ୍ଡଟା ଏମିତି ହେବ, ସ୍କୋୟାରଟା ଏମିତି ହେବ, ରେକ୍ଟାଙ୍ଗଲଟା ଏମିତି ହେବ, ଏମିତି କରି ରଖିଥିବି। ତ ସେଇଟା ଗେମ୍ ପରିକା। ତ ସିଏ ସବୁବେଳେ ଦେଖିଲା ଯେ କିଛି ଗୋଟେ କନଷ୍ଟ୍ରକ୍ଟିଭ ଏଙ୍ଗେଜମେଣ୍ଟଟା ଭଲ, ମୋତେ ମଜା ଆସୁଛି।
ମାନେ involvement ରହୁଛି ତାର।
ଏକ୍ଜାକ୍ଟଲି। ତ ସେଥିପାଇଁ କି ସେ କ'ଣ ହେଲା ନା ସେ ସବୁବେଳେ ଖୋଜିଲା ଯେ ମୁଁ କାହା ସହିତ ସେଟା କରିବି। ତ ବାପା ମା ଧର ନାହାନ୍ତି, ତ ତା ସହିତ ତା ସାଙ୍ଗମାନଙ୍କ ସହିତ ସେଇଗୁଡ଼ା ଦେଇଦେଲି, ପେପର ଦେଇଦେଲି, ସବୁ କଟଆଉଟ୍ସ ଦେଇଦେଲି, ସେମାନେ ଖେଳିଲେ। ତ ତାକୁ ସେ ବୁଝିଲା ଯେ ଆକ୍ଚୁଆଲି ଏନ୍ଜୟମେଣ୍ଟଟା ହେଉଛି ଟିମ୍ରେ, ଗ୍ରୁପ୍ରେ। ତ ସେଥିପାଇଁ କି ସେଇ ଜିନିଷଟା ବୁଝିବାଟା ନିହାତି ଦରକାର ଆଉ ସେଥିପାଇଁ ଏକ୍ସପୋଜର ଦେବାଟା ନିହାତି ଦରକାର। ତ ଏଇ ସବୁ ଛୋଟ ଛୋଟ ଜିନିଷ ଆମକୁ ୱେଜ୍ ଗୁଡ଼ା କାଢ଼ିବାକୁ ପଡ଼ିବ, ଯେଉଁଥିରେ କି ଗୋଟେ ଛୁଆଟାକୁ ଆମେ ଆଉ ସିଙ୍ଗଲ ଚାଇଲ୍ଡର ଗୋଟେ ଲେବଲ୍ ଦେଇକି ଯେ ସିଏ ଲୋନଲି ହେବ, ସିଏ ଆଇସୋଲେଟେଡ୍ ହେଇକି ରହିବ, ସେ ଇଣ୍ଟ୍ରୋଭର୍ଟ ହେବ, ସେ ମିଶି ପାରିବନି, ଓଭର ପ୍ରୋଟେକ୍ଟେଡ୍ ହେବ, ଏଇଗୁଡ଼ା ସବୁ ଛାଡ଼ିକି ଆମେ ଧର ଏଇଗୁଡ଼ା ପ୍ରୋବ୍ଲେମ୍ ହେଇପାରେ, ତାହେଲେ ତାର କ'ଣ ସଲ୍ୟୁସନ୍ସ ଗୁଡ଼ା ଆମେ କାଢ଼ିପାରିବା, ସେଇ ବିଷୟରେ ଆମେ ବେଶୀ ସଜାଗ ହେଇକି ତା ପାଇଁକି କାମ କରିବା।
ଆଜ୍ଞା, ଏମିତି କରିବା ଦ୍ୱାରା ପିଲାମାନେ ଯୋଉ ଜିଦ୍ଦି ବି କରନ୍ତି, ଧୀରେ ଧୀରେ ସେ ଜିଦ୍ଦି ବି କରିବେନି, କାହିଁକି ନା ହୁଏତ ପିଲାବେଳେ ବା ପ୍ୟାରେଣ୍ଟସ୍ଙ୍କ ପାଖରେ ରହିଲା ବେଳେ ସେମାନେ ବହୁତ ଡିପେଣ୍ଡେଣ୍ଟ ହେଇକି ଥାଆନ୍ତି। ହଠାତ୍ କରି ହଷ୍ଟେଲ କି ବାହା ହେଲା ପରେ କିଛି ରିଲେସନସିପ୍ରେ ଗଲା ପରେ ସେମାନେ ଟିକେ ଡୋମିନେଟିଂ ଫିଲ୍ କରନ୍ତି, କାହିଁକିନା ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ତାଙ୍କୁ ଯେହେତୁ ବାହାର ସହିତ ମିଶିବାକୁ ଦେଇନଥାନ୍ତି। କିନ୍ତୁ ଏଇଟା ଗୋଟେ ବହୁତ ସୁନ୍ଦର କଥା, ସିବଲିଙ୍ଗ ଥିଲେ କ'ଣ ହୁଏ ଯେ ଆମେ ସବୁ କଥା ସେୟାର କରିପାରୁ। ପ୍ୟାରେଣ୍ଟସ୍ ମାନେ ଆଟେନସନ୍ ନଦେଲେ ବି ଆମେ ସିବଲିଙ୍ଗ ନିଜର ବୋଲି ଭାବୁ, ପାଖରେ ଥାଉ, ଆଉ ଯେତେ ଏଜ୍ ଡିଫରେନ୍ସ ହେଲେ ବି ଗୋଟେ ଥାଏ ଯେ ଆମର ଆଉ ଜଣେ କିଏ ଅଛି ବୋଲି। କିନ୍ତୁ ଯୋଉଟା ନଥାଏ, ସେଇଟା ବି ଗୋଟେ ପିଲାମାନଙ୍କ ଉପରେ ମେଣ୍ଟାଲି ଟ୍ରମା ଆସେ। କିନ୍ତୁ ମ୍ୟାଡ଼ାମ୍, ସିଙ୍ଗଲ ଚାଇଲ୍ଡ ଯେଉଁମାନେ ଅଛନ୍ତି, ଯଦି ଝିଅମାନଙ୍କ କଥା ଦେଖିବା, ଆପଣ କହିଲେ ଆପଣଙ୍କର ଗୋଟେ ସିଙ୍ଗଲ ଝିଅ ହିଁ ଅଛନ୍ତି। ଅନ୍ୟ ପ୍ୟାରେଣ୍ଟସ୍ ମୁଁ ଦେଖିଛି ଯେଉଁମାନଙ୍କର ଗୋଟିଏ ହିଁ ଝିଅ, ସେମାନେ ହୁଏତ ମେଡ଼ିକାଲ କିଛି ପ୍ରୋବ୍ଲେମ୍ ଥାଉ କି କିଛି ବି ପ୍ରୋବ୍ଲେମରୁ ସେମାନେ ଆଉ ଗୋଟେ ପିଲା କରିପାରିନାହାନ୍ତି, କିନ୍ତୁ ସେମାନେ ଗୋଟେ ଭାରି ପିଲାଟିକି ଏମିତି କଥା ସବୁବେଳେ କୁହନ୍ତି, ଆମର କିଏ ଅଛି? ବା ଅନ୍ୟମାନେ ବି କୁହନ୍ତି, ଗୋଟେ ଝିଅ ବାହା ହେଇକି ପଳେଇବ, ଆମକୁ କିଏ ପଚାରିବ, କ'ଣ କରିବ? କାହିଁକିନା ଆଜିକା ଡେଟ୍ରେ ବି ଆମ ଇଣ୍ଡିଆରେ ଏମିତି ନାହିଁ ଯେ ସିଙ୍ଗଲ ଝିଅଟି ବାହା ହେଲା ପରେ ସମସ୍ତେ ତାଙ୍କ ପ୍ୟାରେଣ୍ଟସ୍କୁ ଆକ୍ସେପ୍ଟ କରିବେ, ସେ ଜୋଇଁ ହଉ ବା ତାଙ୍କ ଇନଲସ୍ ହଉ। ତ ସେଇଟା ଗୋଟେ ବି ଏଗେନ୍ ସବୁବେଳେ ଟ୍ରମା। ଗୋଟେ ଝିଅଟି ବି ବାହା ହେଲା ପୂର୍ବରୁ, ଇଏ କଲା ପୂର୍ବରୁ ସେ ଭାବେ ଯେ ମୋ ବାପା ମାଆଙ୍କ କଥା କିଏ ବୁଝିବ, ମୁଁ ସିଙ୍ଗଲ ପିଲା ଥିଲି, ଆଉ କେହି ନାହାନ୍ତି। ତ ସେଇ କ୍ଷେତ୍ରରେ ଉଭୟଙ୍କୁ କ'ଣ କରିବା ଦରକାର? ଗୋଟେ ପିଲାଟି ଆଙ୍ଗେଲରୁ ଯଦି ଦେଖିବା, ପିଲାଟି ଯଦି ଟିନେଜ୍ ଅଛି ବା ଟିକେ ପାଠ ପଢ଼ିଲାଣି, ଚାକିରି କଲାଣି, ତ ସେଇ ଝିଅମାନଙ୍କ ପାଇଁ କ'ଣ କରିବାକୁ ପଡ଼ିବ? ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ମୁଁ ସବୁବେଳେ ଗୋଟେ ଜିନିଷଟା ଭାବେ ଯେ ମାନେ ଗୋଟେ ଜିନିଷଟାରେ ବହୁତ ବିଶ୍ୱାସ କରେ ଯେ ନିଜକୁ କେବେ ନା ଏମିତି ମାନେ ହେଲ୍ପଲେସ୍, ମୁଁ କ'ଣ କରିବି, ମୁଁ ବୁଢ଼ା ହେଇଯିବି ତ ମୋର ଆଉ କିଏ ଅଛି, ଏଇ ଯେଉଁ ଗୋଟେ ନେଗେଟିଭ୍ ଥଟ୍ଟା, ବାପା ମା ହୁଅନ୍ତୁ ବା ପିଲାମାନେ ହୁଅନ୍ତୁ, ଯେ ମୁଁ ତ ଝିଅଟା ହେଲି, ମୁଁ କାଲିକି ବାହା ହେଇଯିବି, ମୋ ବାପା ମାଙ୍କ କଥା କିଏ ବୁଝିବ? ଦ ମୋମେଣ୍ଟ ଆମେ ଗୋଟେ ନେଗେଟିଭ୍ ଥଟ୍ଟା ନେଇ ଆସିଲୁଣି ଯେ ଆମେ ହେଲ୍ପଲେସ୍, ଆମେ ଆଉ କ'ଣ କରିପାରିବା, ତ ସେଇ ଯେଉଁ ଆକ୍ସେପ୍ଟାନ୍ସଟା ଧର ଆସିଯିବ, ସତରେ ଆମେ କିଛି କରିପାରିବାନି। ଆଉ ଧର ଆମେ କରିପାରୁନଥିବା, ମନ ଭିତରେ ଏମିତି ଘାଣ୍ଟି ଫେଣ୍ଟି ହେଉଥିବ, ତାହେଲେ ଆମେ କ'ଣ କରିବା ନା ଷ୍ଟାର୍ଟ କରିବା ନେଗେଟିଭଲି ବ୍ଲେମ୍ କରିବା ନିଜର ଇନଲଜ୍ ମାନଙ୍କୁ ବା ହଜବେଣ୍ଡକୁ ବା ଗୋଟେ ଜବରଦସ୍ତିଆ, ମାନେ ଆପଣ ଯେମିତିକି ମୁଁ ମୋର ବାପା ମାଙ୍କୁ ଦେଖିବି, ନହେଲେ ମୁଁ ଆଉ ଛାଡ଼ିଦେବି, ଏଇ ଯେଉଁ ଜିନିଷ ଗୁଡ଼ା, ଏଗୁଡ଼ା ସବୁ ନେଗେଟିଭ୍। ଯେହେତୁ ଆପଣଙ୍କୁ ଲାଗୁଛି ଯେ ମୁଁ ବାହା ହେଇସାରିଲା ପରେ ମୋ ବାପା ମାଙ୍କୁ କେମିତି ଦେଖିବି, ଧର ମୋ ହଜବେଣ୍ଡ ଦବନି, ଧର ମୋ ଇନଲଜ୍ ଛାଡ଼ିବେନି, ସେଇଟା ବି ଗୋଟେ ମାଇନସ୍ ପଏଣ୍ଟ ହେଇଯାଏ ବହୁତ ଗୁଡ଼ିଏ କ୍ଷେତ୍ରରେ। ମୋ ପାଖରେ ବହୁତ ଜଣ ସେଇ ରିଲେଟେଡ୍ କପଲ୍ ମାନେ ବି ଆସିଛନ୍ତି, ଯେଉଁଠିକି ଝିଅଟି ଜିଦ୍ଦି କରିଛି ଯେ ନାଇଁ, ମୁଁ ମୋର ବାପା ମାଙ୍କ ପାଖରେ ରହିବି କି ମୋ ବାପା ମା ମାନେ ଯେଉଁଠି ଅଛନ୍ତି ସେଇଠି ଘର ନେଇକି ମୁଁ ରହିବି, କାରଣ ମାନେ ମୋ ବାପା ମାଙ୍କୁ କିଏ ଦେଖିବ? ତ ଜିନିଷ ହେଉଛି ଯେ ସେମିତି କଲେ ସବୁବେଳେ ଗୋଟେ ୱାନ୍ ସାଇଡେଡ଼ ଜିନିଷଟା ଆମକୁ ପ୍ରୋବ୍ଲେମ୍ ଦିଏ। ତ ସେଥିପାଇଁ ଆପଣଙ୍କୁ ଭାବିବାର ଅଛି ଏଇଟା ଗୋଟେ ବାପା ମା ହିସାବରେ ବି, ଗୋଟେ ଝିଅର ବାପା ମା ଧର ଆପଣ କି ଗୋଟେ ପୁଅର ବି ବାପା ମା ହେଇଥାନ୍ତୁ, ସବୁବେଳେ ନିଜକୁ ଗୋଟେ ଫିଟ୍ ରଖିବେ, ଫିଜିକାଲି ଫିଟ୍ ରଖିବେ, ନିଜ ହେଲ୍ଥ ବିଷୟରେ କନସର୍ନ ହେବେ। କାରଣ ଆପଣ ଆପଣଙ୍କ ଛୁଆଟିକୁ ଜନ୍ମ ଦେଲେ, ତାକୁ ଭଲ ଲାଳନ ପାଳନ ଦେଲେ, ଭଲ ଏଜୁକେସନ୍ ଦେଲେ, ଅବିକା ସିଏ ତାର ଲାଇଫ୍ ଦେଖିବ, ତା କରିୟର କରିବ, ତାର ଫ୍ୟାମିଲି ସେ ଦେଖିବ, ତାର ଗୋଟେ ନିଜ ସଂସାର ବନେଇବ। ସେଇଟା ଗୋଟେ, ଏଗୁଡ଼ା ହେଉଛି ଲାଇଫ୍ର ଗୋଟେ ଗୋଟେ ଅଧ୍ୟାୟ, ଗୋଟେ ଗୋଟେ ପର୍ଯ୍ୟାୟ। ତ ଅବିକା ଆପଣ ଦେଖିବେ ଯେ ଆମେ ଆଉ ଡିପେଣ୍ଡେନ୍ସିରେ ରହିକି ଯେ ହଉ ମୋର ଝିଅ ତ ହେଲା ତ ମୁଁ କ'ଣ କରିବି, ହଉ ପୁଅ ବୋହୂ ତ ପଚାରିବେନି, ଏଇଟା ବି ନ କରିକି କ'ଣ ଦେଖିବାର ଅଛି ନା ନିଜେ ଗୋଟେ ଫିଟ୍ ରହିବେ, ନିଜର ଗୋଟେ ସର୍କଲ୍ ବନେଇଥିବେ, ନିଜର ଯେଉଁ ରିଲେଟିଭ୍ସ ମାନେ ଅଛନ୍ତି, ଯେଉଁ ଫ୍ୟାମିଲି ଅଛି, ତାଙ୍କ ସହିତ ୱେଲ୍ କନେକ୍ଟେଡ୍ ଥିବେ, ନିଜର ଗୋଟେ ଦେଖିବେ ଗୋଟେ ସୋସାଇଟିର ଗୋଟେ ସର୍କଲ୍ ଆପଣ ଯେମିତି ବନେଇଥିବେ। ବିଶ୍ୱାସ କରନ୍ତୁ, ଯେଉଁମାନେ ସେଇଟା କରିଛନ୍ତି ସେମାନେ ଖୁସିରେ ଅଛନ୍ତି। ଯେଉଁମାନେ ଗୋଟେ ଦେଖିବେ ହଜବେଣ୍ଡ ୱାଇଫ୍ ରିଟାୟାର୍ଡ଼ ହେଇଯାଇଛନ୍ତି, ହଜବେଣ୍ଡଟା ରିଟାୟାର୍ଡ଼ ଅଛନ୍ତି ବା ୱାଇଫ୍ଟା ଚାକିରି କରୁଥିଲା, ସେ ଚାକିରିରୁ ରିଟାୟାର୍ଡ଼, ସେମାନେ ଗୋଟେ ସୋସାଇଟିରେ ଗୋଟେ ତାଙ୍କର ସର୍କଲ୍ ବନେଇଛନ୍ତି, ଯେଉଁଠି ସେମାନେ ରହୁଛନ୍ତି ସେଠି ଆଖପାଖର ଲୋକମାନଙ୍କର ଗୋଟେ ସର୍କଲ୍ ବନେଇକି ଅଛନ୍ତି। They are the happiest. ସେମାନେ ଆଉ ଭାବୁନାହାନ୍ତି ହଁ କାଲି ମୋ ପୁଅ ବୋହୂ ମୋତେ ପଚାରିବେ ନ ପଚାରିବେ, ଏଇସବୁ ମାନେ ସେ ସବୁ ଭାବନା ହିଁ ମୁଣ୍ଡରୁ ପଳାଏ। ସେ ତାପରେ ଆପଣ ଭାବନ୍ତି ଯେ ଆରେ ଏଇଟା ମୋର ଗୋଟେ ଲାଇଫ୍ ହେଲା, ସେଇ ଲାଇଫ୍ରେ ଆପଣ ଖୁସି ହେଇଯାଆନ୍ତି। କାରଣ ଅଗେନ୍ ଆପଣଙ୍କର ସେଇ ଯେଉଁ ଲାଇଫ୍ର ସେଇ ଅଧ୍ୟାୟରେ ଆପଣଙ୍କୁ ଆପଣଙ୍କର କଲେଜ ଦିନ ମନେ ପଡ଼ିଗଲା, ସ୍କୁଲ ଦିନ ମନେ ପଡ଼ିଗଲା, ଆପଣ ଆପଣଙ୍କ ସାଙ୍ଗମାନେ ଆପଣ ପାଇଗଲେ, ଆପଣ ଗୋଟେ ଖୁସି ମାନେ ଗୋଟେ ମୌଜ ମଜଲିସ୍ କଲେ, ଆପଣ ସବୁ ଇଭେଣ୍ଟସ୍ ଗୁଡ଼ାକୁ ମନେଇଲେ, ଆଜି ପୂଜା ଗୋଟେ ଅଛି, ଦଶହରା ଅଛି, ରଥଯାତ୍ରା ଅଛି, ରଜ ଅଛି, ଆପଣ ସେଗୁଡ଼ାକୁ ମନେଇଲେ। ତ ଏଇଟା ଗୋଟେ ଏଇସବୁ ମାନେ ଆମକୁ ସବୁବେଳେ ଏଇଟା ଦେଖିବାର ଅଛି ଯେ ମାନେ କମ୍ପ୍ଲେନ୍ ନ କରି, ବ୍ଲେମ୍ ନ କରି, ଏଇଟା ହେଇଗଲା ମୁଁ କ'ଣ କରିବି ଏଇଟା ନ ଭାବିକି, ଏଇଟା ହେଇଗଲା ମୁଁ କ'ଣ କରିବି କହି ମୁଣ୍ଡଟା ବାଡ଼େଇବା ଅପେକ୍ଷା ଏଇଟା ହେଇଗଲା ତ ମୁଁ ଅବିକା କେଉଁ ଷ୍ଟେପ୍ଟା ନେବି, କ'ଣଟା କରିବି, କ'ଣଟା କଲେ ବେଟର୍ ହେବ, ମୁଁ ନିଜେ ଖୁସି ରହିବି, ମୋର ଫ୍ୟାମିଲିର ଅଲଗା ମେମ୍ବର୍ସ ଖୁସି ରହିବେ। It should be always, the projection should always be towards positivity. ଆମେ ସବୁବେଳେ ପଜିଟିଭିଟି ଆଡ଼କୁ ଧର ଆମର ଫୋକସ୍ଟା ରଖିବା ତ ଡେଫିନେଟଲି ଆମକୁ ସବୁ ଜିନିଷରେ ସଲ୍ୟୁସନ୍ସଟା ମିଳିପାରିବ।
ଆଜ୍ଞା, ନିଶ୍ଚୟ। ବହୁତ ସୁନ୍ଦର କଥା, ଛୋଟ ଛୋଟ କଥା କହିଲେ ବହୁତ ଇଜି, କାହିଁକିନା ଆଜିକାଲି ଆମେ ଯଦି ଦେଖିବା ନ୍ୟୁକ୍ଲିୟର ଫ୍ୟାମିଲି, ସିଙ୍ଗଲ ପିଲା ହେବା ଗୋଟେ କମନ୍ କଥା, ବହୁତ ଆକ୍ସେପ୍ଟ ମାନେ ରହୁଛି ଯେ ଆମେ ତାକୁ ବାଧ୍ୟ ହେଇକି ଆମେ ସିଙ୍ଗଲ ଚାଇଲ୍ଡକୁ ହିଁ ରଖିବାକୁ ପଡ଼ୁଛି। କିନ୍ତୁ ଛୋଟ ଛୋଟ କଥା, ବଣ୍ଡିଂ ଡେଭଲପମେଣ୍ଟ ହଉ କି ସମସ୍ତଙ୍କ ସହିତ ଆଟାଚମେଣ୍ଟ କରିବା, ଯେମିତି ସେଇ ସବୁ କଥା କଲେ ପିଲାଟି ନିଶ୍ଚୟ ଭଲସେ ଜାଣିପାରିବ ଯେ ମୁଁ ସିଙ୍ଗଲ ହେଲେ ବି ମୋର ବି ଅନ୍ୟମାନଙ୍କ ପାଇଁ ଦାୟିତ୍ୱ ଅଛି, ମୋତେ ବି ସମସ୍ତେ ବହୁତ ଭଲ ପାଉଛନ୍ତି। ତ ଶେଷରେ ମ୍ୟାଡ଼ାମ୍ କ'ଣ କହିବେ ଗୋଲ୍ଡେନ୍ ଟିପ୍ସ ବିଷୟରେ?
ଗୋଲ୍ଡେନ୍ ଟିପ୍ସ ବିଷୟରେ ଏଇଟା କହିବି ଯେ ଦେଖନ୍ତୁ, ମାନେ ଗୋଟେ ବାପା ମା ହେବା ଇଟସେଲ୍ଫ ଗୋଟେ ଲାଇଫ୍ର ବହୁତ ବଡ଼ ଗୋଟେ ଠାକୁରଙ୍କର ଗୋଟେ ବ୍ଲେସିଂ। ତ ସେଇଟା ହେଇସାରିଲା ପରେ ଆଉ କମ୍ପ୍ଲେନ୍ର କିଛି ବାଟ ନଥାଏ। ତ ସେତେବେଳେ ସେଇ ଆପଣ ଗୋଟେ ଛୁଆ କରନ୍ତୁ, ଦୁଇଟା ଛୁଆ କରନ୍ତୁ, ତିନିଟା ଛୁଆ କରନ୍ତୁ, ଯାହା ବି କରନ୍ତୁ, କେମିତି ଆପଣ ଆପଣଙ୍କର ବେଷ୍ଟଟା ଦେଇପାରିବେ, ସେଇ ଗୋଟେ ଛୁଆଟିକୁ ବି ଆମେ ରଖିକି କେମିତି ଗୋଟେ ସୁନ୍ଦର ସୁଖୀ ଜୀବନଟେ ଆମେ ଗଢ଼ିପାରିବା, ସେଇଟା ଆମର ଫୋକସ୍ ହେବା ଦରକାର।
ଦ୍ୟାନ୍ ଗୋଟେ ସିଙ୍ଗଲ ଛୁଆ ହେଲା ତ ମୁଁ ଏବେ କ'ଣ କରିବି, ମୁଣ୍ଡ ପିଟିକି ବସିବି, ତ ତାର ଅବିକା କ'ଣ ହବ ଫ୍ୟୁଚରଟା, ସେସବୁ କୌଣସି ପ୍ରକାରର ଗୋଟେ ନେଗେଟିଭ ଜୋନ୍ ଆଡ଼କୁ ଯିବା ପୂର୍ବରୁ ସବୁବେଳେ ଦେଖିଦେବେ ଯେ ପସିବିଲିଟିଜ୍ ଗୁଡ଼ା କ'ଣ, ଅପରଚ୍ୟୁନିଟିଜ୍ ଗୁଡ଼ା କ'ଣ, କ'ଣ ଆମେ ମିନ୍ସ ଆଣ୍ଡ ୱେଜ୍ ଅଛି ଯେଉଁଥିରେ ଆମେ ଗୋଟେ ବହୁତ ସୁନ୍ଦର ସଂସାରଟେ ଗୋଟେ ସିଙ୍ଗଲ ଚାଇଲ୍ଡ ସହିତ ତାକୁ ସବୁ ପ୍ରକାର ଖୁସି ଦେଇକି ଆଉ ଗୋଟେ ବହୁତ ଭଲ ହ୍ୟୁମାନ୍ ବିଙ୍ଗ କରିକି ତାକୁ ଆମେ ଗଢ଼ି ତୋଳିବା, ଗୋଟେ ଭଲ, ବହୁତ ଭଲ ମଣିଷଟେ ସେ ହବ ଯେମିତି, ସେଇଟା ହିଁ ଭାବିକି ଧର ଆମେ ଦେଖିବା, ତାହେଲେ ଗୋଟେ ସିଙ୍ଗଲ ଚାଇଲ୍ଡ କ'ଣ, ଗୋଟେ ଚାଇଲ୍ଡ ଇଟସେଲ୍ଫ is ଗୋଟେ ବହୁତ ବଡ଼ ଜିନିଷ ଆଉ ସେଇଟା ହିଁ ଗୋଟେ ସବୁଠୁ ବଡ଼ ସୁଖୀ ସଂସାର ସିଏ ଦିଏ।
ଆଜ୍ଞା, ବହୁତ ସୁନ୍ଦର କଥା ମ୍ୟାଡ଼ାମ୍। ଯେଉଁମାନଙ୍କର ସିଙ୍ଗଲ ଚାଇଲ୍ଡ ଅଛନ୍ତି, ନେକ୍ସଟ ପାଇଁ ପ୍ଲାନ୍ କରୁଛନ୍ତି, ସେମାନେ ଆଉ ଟେନସନ୍ ନେବେନି। ଯଦି ବି ସେମାନେ ପ୍ଲାନ୍ ନ କରିବେ, ତାହେଲେ ବି ସିଙ୍ଗଲ ଚାଇଲ୍ଡକୁ କେମିତି ହ୍ୟାଣ୍ଡେଲ୍ କରିପାରିବେ, ସେଇ ଟିପ୍ସ ଆଜିର ଏପିସୋଡରୁ ପାଇଥିବେ। ତା ସହିତ ଯେଉଁମାନଙ୍କର ମାନେ ଆଗକୁ ପ୍ଲାନିଂ ବି କରିବାର ଅଛି, ସେମାନେ ଗୋଟେ କି ଦୁଇଟା କଲେ କିଛି ଅସୁବିଧା ନାହିଁ। ଡିପେଣ୍ଡ କରେ ଯେ କେମିତି ପ୍ୟାରେଣ୍ଟ ହିସାବରେ ସେମାନେ ଭଲସେ ହ୍ୟାଣ୍ଡେଲ୍ କରିପାରୁଛନ୍ତି, ମେଣ୍ଟାଲି ନିଜେ କେତେ ଫିଟ୍ ଯେ ଗୋଟେ ନୂଆ ପିଲାଟିକି ସେତିକି ମେଣ୍ଟାଲି ଫିଜିକାଲି ଷ୍ଟ୍ରଙ୍ଗ କରିପାରିବେ, ସୋ that ସେ ବାଟ ଟିକେ ପ୍ୟାରେଣ୍ଟସ୍ ମାନେ ହିଁ ବାହାର କରିବା ଦରକାର, ସୋ that ଛୋଟ ପିଲାଟି ସେ ଆପଣଙ୍କ ଅନୁସାରେ ସେ ବାଟରେ ଚାଲିବା ଷ୍ଟାର୍ଟ କରିବ ଆଉ ଗୋଟେ ଟାଇମ୍ ଆସିବ ଯେତେବେଳେ ସେ ବାଟରେ ସିଏ ତା ପିଲାଙ୍କୁ ବି ଚଲେଇବାକୁ ଟ୍ରାଏ କରିବ। ତ ଆଶା ଯେ ଆପଣମାନେ ନିଶ୍ଚୟ ଏସବୁ କରିବେ। ଆଉ ଯଦି ଆପଣଙ୍କର ପର୍ସନାଲି କିଛି କ୍ୱେରି ଅଛି, ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ସିଧାସଳଖ ମ୍ୟାଡ଼ାମଙ୍କ ସହିତ ବି କଥା ହେଇପାରିବେ। ଆପଣ ନିଶ୍ଚୟ ଯଦି ଚାହୁଁଛନ୍ତି ଆପଣ ଯେଉଁ ପ୍ରୋବ୍ଲେମରେ ଅଛନ୍ତି ଓଭରକମ୍ କରିବା ପାଇଁ, ତାହେଲେ ନିଶ୍ଚୟ ଆପଣ କଣ୍ଟାକ୍ଟ ବି କରିପାରିବେ। ତ ମ୍ୟାଡ଼ାମ୍, ଆଜି ତ ଆମେ ଜାଣିଲେ ସ୍ଲୋଗାନ ପରିବର୍ତ୍ତନ ହେଇଯାଇଛି, ଆମେ ଦୁଇ ଆମର ଦୁଇରୁ ଆମେ ଦୁଇ ଆମେ ଏକ। କିନ୍ତୁ ଡିପେଣ୍ଡ କରେ, ଏକ ହୁଅନ୍ତୁ ବା ଦୁଇ ହୁଅନ୍ତୁ, ପିଲା ତ ସବୁବେଳେ ପ୍ୟାରେଣ୍ଟଙ୍କ ପାଇଁ ପିଲା। ତ ତାକୁ ଭଲସେ ମଣିଷ କରିବା ଦରକାର। ପୁଣି ତାହେଲେ ଆମେ ଦେଖା ହେବା, କିଛି ରିଲେସନସିପ୍କୁ ନେଇକି, କିଛି ନୂଆ କଥାକୁ ନେଇକି ଆମେ ଆଲୋଚନା କରିବା, ଯେଉଁଟା ଆମେ ସମସ୍ତେ ଆଜିକାଲି ସମାଜରେ ଦେଖୁଛେ ବା ପ୍ରୋବ୍ଲେମକୁ ଫେସ୍ କରୁଛେ। ତ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।